ଜୟ ହିନ୍ଦ ଫ୍ରେଣ୍ଡସ୍, ଏହି ଭିଡ଼ିଓ ସମସ୍ତ ଡିଫେନ୍ସ ଲଭରଙ୍କ ପାଇଁ ଖୁସିର ଖବର ହେବ କି ଦୁଃଖର ଖବର ହେବ, ମୁଁ କିଛି ବୁଝିପାରୁନାହିଁ। ରିସେଣ୍ଟଲି ଅନେକ ଡିଫେନ୍ସ ରିଲେଟେଡ୍ ୱେବସାଇଟ୍ରେ ଏମ୍କା ଫାଇଟର ଜେଟ୍କୁ ନେଇ ଏମିତି ଆର୍ଟିକଲ ପବ୍ଲିଶ ହୋଇଛି, ଯେଉଁଥିରେ କି ଡିଆରଡିଓର ଚିଫ୍ ଡକ୍ଟର ସମୀର ଭି କାମତ ସାର୍ ମିଡିଆକୁ ଦେଇଥିବା ଇଣ୍ଟରଭ୍ୟୁକୁ କୋଟ୍ କରାଯାଇଛି। ଏହି ଇଣ୍ଟରଭ୍ୟୁରେ ସେ କହିଥିଲେ, ଆଗାମୀ 7 ବର୍ଷରେ ଏମ୍କା ଫାଇଟର ଜେଟ୍ର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ ହୋଇପାରେ। ଏଠାରେ ଯଦି ଆପଣ ହିସାବ ଲଗେଇବେ, ତେବେ ଏମ୍କାର ପ୍ରଥମ ଉଡ଼ାଣ ରିଭାଇଜ ଟାଇମଲାଇନ୍ ବା ସଂଶୋଧିତ ସମୟ ସୀମା ମୁତାବକ 2031ରେ କଣ୍ଡକ୍ଟ କରାଯିବ, ଯାହାକି ଏମ୍କାର ଫାଷ୍ଟ ଫ୍ଲାଇଟ୍ 2025ରେ କଣ୍ଡକ୍ଟ ହେବା ନିର୍ଦ୍ଧାରିତ ଥିଲା। ଯଦି ଏମ୍କାର ଫାଷ୍ଟ ଫ୍ଲାଇଟ୍କୁ 2031ରେ କରାଯିବ, ତେବେ ଏହାକୁ ପ୍ରଡକ୍ସନରେ ଏଣ୍ଟ୍ରି କରିବା ପୂର୍ବରୁ ମିନିମମ୍ 4ରୁ 5 ବର୍ଷ ପରୀକ୍ଷଣ କରିବାକୁ ପଡ଼ିବ। ସେ ହିସାବରେ ଏମ୍କାର ମାକ୍ 1 ଭେରିଏଣ୍ଟକୁ ପ୍ରଡକ୍ସନରେ ଏଣ୍ଟ୍ରି ହେବାକୁ 2036 କିମ୍ବା 2037 ହୋଇଯିବ। ଏଭଳି ସ୍ଥିତିରେ ଆପଣ ନିର୍ଦ୍ୱନ୍ଦ୍ୱରେ କହିପାରିବେ, ଆମ ପଡ଼ୋଶୀ ଶତ୍ରୁ ଦେଶ ନିକଟରେ ଏହି ସମୟ ପୂର୍ବରୁ fifth generation fighter jet already ଆସିଯାଇଥିବ। ଏମିତି ଦେଖାଯିବ ତ ଚାଇନା ନିକଟରେ already fifth generation fighter jet ରହିଛି। 2030 ସୁଦ୍ଧା ପାକିସ୍ତାନ ନିକଟକୁ ମଧ୍ୟ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଆସିଯିବ। ଯଦି ଏମ୍କା ଫାଇଟର ଜେଟ୍ର ଫାଷ୍ଟ ଫ୍ଲାଇଟ୍କୁ କଣ୍ଡକ୍ଟ କରିବାରେ ଏତେ ସମୟ ଲାଗୁଛି, ତେବେ ଏମ୍କା ଫାଇଟର ଜେଟ୍କୁ 2037ରେ ସେବାରେ ଅନ୍ତର୍ଭୁକ୍ତ କରିପାରିବା। ଏଥିରେ ଯେଉଁ ଡିଲେ ହେଉଛି, ଏହାର ଦାୟୀ କିଏ ବା ଜିମ୍ମେଦାର କିଏ? ସର୍ବପ୍ରଥମେ ଏଚ୍ଏଏଲ୍ ତରଫରୁ ଭାରି କନଫିଡେନ୍ସରେ କୁହାଯାଇଥିଲା, ଏମ୍କାର ପ୍ରଥମ ଉଡ଼ାଣ 2025ରୁ 28 ମଧ୍ୟରେ କରାଯିବ ଏବଂ ଏହାର ମାକ୍ 1 ଭେରିଏଣ୍ଟକୁ 2032ରେ ପ୍ରଡକ୍ସନ ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଏଚ୍ଏଏଲ୍ ଏବଂ ଡିଆରଡିଓ ଦ୍ୱାରା କୁହାଯାଉଛି, ଏମ୍କାର ଡେଭଲପମେଣ୍ଟରେ ଯେଉଁ ବିଳମ୍ବ ହେଉଛି, ଏହାର ମୁଖ୍ୟ କାରଣ ହେଲା ସରକାର। ସରକାରଙ୍କ ଦ୍ୱାରା 15,000 କୋଟିର ଯେଉଁ ଫଣ୍ଡ ରିଲିଜ କରିବା କଥା, ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ଏମ୍କାର ଡେଭଲପମେଣ୍ଟରେ ପ୍ରୋଗ୍ରେସ ହୋଇପାରୁନାହିଁ। ଯଦି ଆଜି ବି ଫଣ୍ଡକୁ ରିଲିଜ କରାଯିବ, ତେବେ ଏମ୍କାର ପ୍ରଥମ ପ୍ରୋଟୋଟାଇପକୁ ତିଆରି କରିବା ପାଇଁ ମିନିମମ୍ 4 ବର୍ଷ ଲାଗିଯିବ। ଯଦି 2024ରେ ଫଣ୍ଡ ରିଲିଜ କରାଯିବ, ତେବେ 2028 ପୂର୍ବରୁ ଏମ୍କାର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରିବା ଅସମ୍ଭବ ଅଟେ। ବର୍ତ୍ତମାନ ଫଣ୍ଡ ରିଲିଜ କରିବାରେ ଯେତେ ବିଳମ୍ବ ହେଉଥିବ, ଏହି ପ୍ରୋଜେକ୍ଟ ସେତେ ବିଳମ୍ବ ହୋଇ ଚାଲିଥିବ। କିନ୍ତୁ ଏହା ଆମ ବାୟୁସେନା ପାଇଁ ଚିନ୍ତାଜନକ ବିଷୟ ଅଟେ। ତେଣୁ ମଲ୍ଟିଲେଭଲର ଥ୍ରେଟକୁ ଦେଖି ଏବଂ କ୍ୟାବିନେଟ କମିଟିର ସଜେସନକୁ ଧ୍ୟାନରେ ରଖି SU-57କୁ କିଣିବା ପାଇଁ ବିଚାର କରିବା ଆବଶ୍ୟକ। ଯଦି ଏମ୍କାର ଭରସାରେ ବସି ରହିବା, ତେବେ ଚାଇନା ଏବଂ ପାକିସ୍ତାନ ଆଗାମୀ 10 ବର୍ଷ ଭିତରେ ଆମ ଭାରତ ଉପରେ ହମଲା କରିବେ ନାହିଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଆମ ଭାରତ ନିକଟରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କାଉଣ୍ଟର କରିବା ପାଇଁ କୌଣସି ସିଷ୍ଟମ ଉପଲବ୍ଧ ନାହିଁ। ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.